ପଥର ଖଣିର ଅକୁହା ଯନ୍ତ୍ରଣା, ପାଣି ପାଇଁ ପ୍ରତିଯୋଗିତା। ଆଗ ପହଞ୍ଚିଲେ ଭଲ ପାଣି, ନଚେତ୍ ଦୂଷିତ ଜଳ ନେଇ ଫେରିବାକୁ ବାଧ୍ୟ। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ପଥରଖଣି ଗାଁରେ ବିଶୁଦ୍ଧ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। 40ରୁ ଅଧିକ ପରିବାରର ଶୋଷ ମେଣ୍ଟାଇବା ପାଇଁ ରହିଛି ଗୋଟିଏ ବୋଲି ନଳକୂପ। ତେଣୁ ଘରେ କାମଧନ୍ଦା ଛାଡ଼ି ସକାଳୁ ଧାଡ଼ି ଲଗାଇବାକୁ ପଡ଼େ। କାରଣ ନଳକୂପରୁ ବାହାରୁଥିବା ପ୍ରଥମ ବାଲ୍ଟିଏ ଦୁଇ ବାଲ୍ଟି ପାଣି ହିଁ ଏକ ପ୍ରକାର ବ୍ୟବହାର ଯୋଗ୍ୟ। ତାପରେ ନଳକୂପରୁ ଲାଲ ରଙ୍ଗର ପାଣି ବାହାରୁଛି। ପାଣି ଉପରେ ତେଲ ଭଳି ଏକ ପରସ୍ତ ବସିଯାଉଛି, ଯାହାକୁ ପିଇ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ପାଇଁ ବହୁତ ଅସୁବିଧା।
କ'ଣ ଅସୁବିଧା?
ମୁଁ ଗୋଟେ ଡିବେର 30-40 ଜଣ ଆମେ ଖାଇତେ ପାଉନା କି ଗାଧେଇତେ ପାଉନା। ପୋଖରୀ ଆସୁ ନଜର ବୋରିଂ ଆସୁ, ପୋଖରୀ ଗୋଟେ ବୋରିଂ ଗୋଟେ।
ଆଚ୍ଛା, ଯୋଉ ଟ୍ୟୁବୱେଲଟା ଅଛି ଭଲ ପାଣି ବାହାରୁନି?
ନା।
ଆଉ କି
ଖରାପ।
ପାଣି ପୁରା ଟ୍ୟୁବୱେଲ୍ ଯୋଗାଇ ପାରୁନାହିଁ। ଗୋଟେ ଟ୍ୟୁବୱେଲ୍ ଆମର ଗାଧୋଇବାକୁ ବି ପାଣି ଯୋଗାଇ ହେଉନି ତ ଖାଇବାକୁ ବି ପାଣି ଯୋଗାଇ ହେଉନି। ଗୋଟେ ଟ୍ୟୁବୱେଲ୍ ଗାଁ ସାରା ଲୋକ ଆମର।
ସେ ଟ୍ୟୁବୱେଲ୍ ଭଲ ପାଣି ବାହାରୁଛି?
ନା, ଗୁଡ଼ିଆ ପାଣି ବାହାରୁଛି।
ପଥରଖଣିବାସୀଙ୍କ ସାହା ଭରସା ନଳକୂପଟି ବି ଅନେକ ସମୟରେ ଅଚଳ ହୋଇଯାଏ। ଫଳରେ ଅନ୍ୟ ସାହିକୁ ଯାଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସେଠି ବି ଭାଗ୍ୟରେ ଥିଲେ ପାଣି ମିଳେ। ସେହି ସାହିର ଲୋକ ପାଣି ନେଇ ସାରିବା ପରେ ଏମାନଙ୍କୁ ପାଣି ଆଣିବାର ସୁଯୋଗ ମିଳେ। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସେଠି ଖରାପ ଏଠି ନେଉଛନ୍ତି, ଏଠି ଖରାପ ଏଠି ନେଉଛନ୍ତି। ପାଣି କାଇଁ?
100 ଘର ଆଜ୍ଞା ହବ। ଭଲ ପାଣି ବାହାରୁଛି?
କାଇଁ ଭଲ ତ ବାହାରୁନି।
ଭଲ ପାଣି ବାହାରୁନି?
ବାହାରୁନି।
ପାଣି ନାହିଁ, ଗୋଟେ ଟିବି।
ହଁ, ସେ ଟ୍ୟୁବୱେଲରୁ ପାଣି ବାହାରୁନି କି?
ନା।
ଆଉ କେମିତି କ'ଣ ଚଳୁଥିବ?
ବହୁତ ଦରିଆରେ ବୋହିକି ଆଣି।
ଯୋଉ ଟ୍ୟୁବୱେଲଟା ଅଛି ଭଲ ପାଣି ବାହାରୁନି?
ନା, ଖରାପ ପାଣି।
ଖରାପ ପାଣି।
ଦିନକୁ ଦିନ ଖରାର ପ୍ରକୋପ ବଢୁଥିବାରୁ ତୁରନ୍ତ ଗାଁରେ ଜଳ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।